ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି?
Why not? ମୁଁ ଜଗନ୍ନାଥ ଉପରେ ବହି ଲେଖିଛି। ଜଗନ୍ନାଥ ଖାଣ୍ଟି କମ୍ୟୁନିଷ୍ଟ।
ନାଇଁ, ଜଗନ୍ନାଥ
ତାଙ୍କର ସମ୍ପତ୍ତି ନାହିଁ, ତାଙ୍କ ପାଖରେ ଭେଦଭାବ ନାହିଁ। ଜଗନ୍ନାଥଙ୍କ ପାଖରେ ଭେଦଭାବ ଅଛି?
ତ ଜଗନ୍ନାଥଙ୍କର ନାଇଁ, ଜଗନ୍ନାଥ ନାରାୟଣ ବାବୁ, ଯେତେବେଳେ ଜଗନ୍ନାଥଙ୍କର ପାକତ୍ୟାଗ ରହୁଛି, ମନ୍ଦିର ବନ୍ଦ ରହୁଛି।
ଦାସିଆ ବାଉରିଟି ନଡ଼ିଆ ନେଲେ ପରେ ଭକ୍ତ ସାଲବେଗ ପରା ତାଙ୍କର। ମୁସଲିମ ତ। ତେଣୁ ଜଗନ୍ନାଥ ଶାନ୍ତି ଚାହାନ୍ତି, ଜଗନ୍ନାଥ ମୁକ୍ତି ଚାହାନ୍ତି, ଜଗନ୍ନାଥ ସାମ୍ୟ ଚାହାନ୍ତି। ତେଣୁ ଜଗନ୍ନାଥ ମୋ କମରେଡ୍, ମୁଁ କାହିଁକି ଜଗନ୍ନାଥଙ୍କର କଲଚରକୁ ବିରୋଧ କରିବି?
ହଁ, ଏଇଟା ତ ଜଗନ୍ନାଥ କଲଚର। ମନ୍ଦିରରେ ଯେତେବେଳେ ପାକତ୍ୟାଗ ହଉଛି, ମନ୍ଦିର ବନ୍ଦ ରହୁଛି, ଆପଣମାନେ କହୁଛନ୍ତି ବିରିୟାନୀ ଖାଆନ୍ତୁ।
ମନ୍ଦିରରେ କିଏ ଅଛି?
ଆପଣମାନେ
ପଣ୍ଡା ପଡ଼ିଆରେ ଅଛନ୍ତି, ସେମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ବାଧୁଛି। ତାଙ୍କ କଥା ଆମେ ମାନିବୁନି, ଆମେ ସମ୍ବିଧାନ କଥାରେ ଚାଲିବୁ। ଦେଶର IPC CrPC ଅନୁଯାୟୀ ଚାଲିବୁ।
ନାଇଁ, ସମ୍ବିଧାନ ବି କହୁଛି ନା ଧର୍ମୀୟ ଭାବନା ପୁରା କରିବେନି।
କୋ ବେଦ କିଏ ଲେଖିଲା 3000 ବର୍ଷ ତଳେ, ତାକୁ ଆମେ ମାନିବୁ? ସମ୍ବିଧାନ ଅନୁଯାୟୀ ମାନିବୁ। ଦେଶର ଆଇନ ଉପରେ ଆମର ଭରସା ଅଛି। ଆମେ ରାତିରେ ତ ଜଣେଇଥିଲୁ ଡିସିପିଙ୍କୁ, ରାତିରେ ଆମେ ନିଜେ ମୁଁ କଥା ହେଇଛି, ଏବଂ ପୋଲିସ ତ ଜଗିଛନ୍ତି। ସେମାନେ କାହିଁକି ଆସିଲେ ଏଠିକି? ତାଙ୍କର ଅଫିସ ତ ନୁହଁ। ଆମେ ତାଙ୍କ ଅଫିସ ପାଖକୁ ଯାଇଛୁ କି? ପୋଲିସ ନଥିଲେ ତ ରକ୍ତାକ୍ତ ସଂଘର୍ଷ ହେଇଯାନ୍ତା।
ପୋଲିସ ତାଙ୍କୁ ଘୋଡ଼େଇଲା।
ଆମେ କ'ଣ ଡରୁଛୁ? ଆମେ ଡରୁନୁ। ଆମେ କ'ଣ ତାଙ୍କେ ଜାଣିଛନ୍ତି? ମାଓବାଦୀ ବି ଅଛୁ ଏ ଭିତରେ, ମାଓବାଦୀ ଅଛୁ, ମାର୍କ୍ସବାଦୀ ଅଛୁ, ବୁଝିଲେ?
ତ ଏଇଟା ମାଓବାଦୀଙ୍କ ସମ୍ମିଳନୀ ଥିଲା।
ଆମେ ଡରୁଆ ନୁହେଁ। ତମେ ଗଞ୍ଜାଇ ନିଶା ଛଡ଼େଇ ଦେବୁ, ଆଉ ଅଧଘଣ୍ଟା ରହିଥିଲେ। ଆମ ପାଖରେ ଅସ୍ତ୍ର ଅଛି, ବୁଝିଲେ? ଆମେ ପାକିସ୍ତାନୀ, ତମେ ଶଳା ବଡ଼ ଦେଶପ୍ରେମୀ, ଗଞ୍ଜାଇ ଖାଉଛ କୌପୁନି ମାରିକିରି, ରାମାନନ୍ଦୀ ଚିତା କାଟିକିରି। ନାଇଁ, ସଂଘର୍ଷ ହବ ଆଗାମୀ ଦିନରେ। ବ୍ରହ୍ମପୁରରେ ବି ଆଜି ହେଇଛି ଲାଠିଚାର୍ଜ, ବାଲେଶ୍ୱରରେ ହେଇଛି, ସମ୍ବଲପୁରରେ ହେଇଛି, ଚାଲିଛି। ଆମେ ଆଲୋଚନା କରୁଛୁ ଗୋଟେ, ଆପଣ ଆସୁନାହାନ୍ତି। ଆମେ ତାଙ୍କୁ କହିଲୁ ତମେ ଗୋଟେ ଜାଗାରେ ସ୍ଥିର କର, ସେଇଟା ଆଲୋଚନା କରିବା, ଆମେ ଯିବୁ ଆଲୋଚନା କରିବା।
ଏବେ ବି
ତମ ପଏଣ୍ଟ ତମେ କୁହ, ଆମ ପଏଣ୍ଟ ଆମେ କହିବୁ। ଇଏ ଏକବିଂଶ ଶତାବ୍ଦୀରେ 1600 ଶତାବ୍ଦୀର କଥା ଆମେ ମାନିବୁ?